ଓମ୍ ନମୋ ନାରାୟଣାୟ। ଓମ୍ ଆଦିତ୍ୟାୟ ବିଦ୍ମହେ ଭାସ୍କରାୟ ଧୀମହି ତନ୍ନୋ ଭାନୁ ପ୍ରଚୋଦୟାତ୍। ଓମ୍ ରାଂ ହ୍ରୀଂ ସଃ ସୂର୍ଯ୍ୟାୟ ନମଃ। ଓମ୍ ସୂର୍ଯ୍ୟ ସହସ୍ରାଂଶୁ ତେଜରାଶି ଜଗତପତେ ଅନୁକମ୍ପୟାମା ଭକ୍ତା ଗୃହ ଅର୍ଘ୍ୟୋ ନମସ୍ତୁତେ। ଓମ୍ ସୂର୍ଯ୍ୟନାରାୟଣାୟ ନମଃ। ଓମ୍ ସୂର୍ଯ୍ୟନାରାୟଣାୟ ନମଃ। ଓମ୍ ସୂର୍ଯ୍ୟନାରାୟଣାୟ ନମଃ। ଜୟ ଜଗନ୍ନାଥ। ସକାଳୁ ସକାଳୁ ସ୍ନାନ କରି ସୂର୍ଯ୍ୟ ଭଗବାନଙ୍କୁ ସେ ଜଳ ଅର୍ପଣ କରେ, ତାଙ୍କର ମନ ଶାନ୍ତ ହୋଇଯାଏ। ସେ ପରମାତ୍ମା ଯେମିତି ସବୁବେଳେ ନିଶ୍ଚଳ, ନିଶ୍ଚିନ୍ତ୍ୟ, ନିର୍ଭୟ, ନିରଅହଙ୍କାର ଆତ୍ମାରେ ସ୍ଥିତ, ଜୀବଜଗତରେ ଦୟା, ସେଇ ପରମାତ୍ମା ସମସ୍ତ ହୃଦୟରେ ଖେଳୁଛନ୍ତି। ଆମେ ସେଇଭଳିଆ ସେଇ ପରମାତ୍ମାଙ୍କ ଆନନ୍ଦରେ ମସ୍ତ ହେଇ ପରମାତ୍ମାଙ୍କ ଗୁଣଗାନ କରିବା, ପରମାତ୍ମାଙ୍କୁ ଅର୍ଘ୍ୟ ଦେବା, ପରମାତ୍ମାଙ୍କ ଧ୍ୟାନରେ ପାହାନ୍ତିଆରୁ ଉଠି ଘଣ୍ଟାଟି ବସିବା। ଏଇ ଶୀତ ଦିନ ହେଉଛି ସବୁଠୁ ଏକ ନମ୍ବର ଧ୍ୟାନ କରିବାଟା, କାହିଁକିନା ଶରୀର ଶାନ୍ତ ରହିବ। ପାହାନ୍ତିଆର ଶରୀର ଶାନ୍ତ ରହିବ, ବାତାବରଣ ଶାନ୍ତି ରହେ, ଶିଶିର ପଡ଼ୁଥିବ। ସେଇ ସମୟରେ ଭଗବତ ଧ୍ୟାନ, ଭଗବତ ଭଜନ, ଭଗବତ ପ୍ରବଚନ ଏସବୁ ଶୁଣିଲେ ଆମର ମନ ଅଟୋମେଟିକ୍ ଶାନ୍ତ, ଆମର ବିକାର, ଆମର ଗୁଣ, ଆମର ପାପକର୍ମ ସବୁ କିଛି ଦୂର ହେଇଯିବ। ପାପକର୍ମରୁ ଦୂରେଇକି ରହିବାକୁ ଯଦି ଚାହୁଁଛ, ପାହାନ୍ତିଆରୁ ଉଠି ଧ୍ୟାନ କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।